ରତ୍ନଭଣ୍ଡାର ସମ୍ପର୍କରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର ଏବଂ ସତ୍ୟପାଠରେ ଉଲ୍ଲେଖ କରିଥିବାର ସୂଚନା ଆସୁଛି ଯେ ରତ୍ନଭଣ୍ଡାରରେ ସମସ୍ତ ରତ୍ନ ସୁରକ୍ଷିତ ରହିଛି, ଆବଶ୍ୟକତା ନାହିଁ ଗଣତିର। ଏବଂ ଆମ ସହିତ ଅଛନ୍ତି ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ, ଯିଏକି ଜନସ୍ୱାର୍ଥ ମାମଲା କରିଥିଲେ ରତ୍ନଭଣ୍ଡାର ସମ୍ପର୍କକୁ ନେଇ। କ'ଣ ସେ ଜନସ୍ୱାର୍ଥ ମାମଲାରେ ରହିଥିଲା ଦିଲ୍ଲୀପ ବରାଳଙ୍କର, ସେ ସମ୍ପର୍କରେ ଜାଣିବା ଏବଂ ଏବେ ସତ୍ୟପାଠ ଦାଖଲ କରାଯିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ଏବେ ସତ୍ୟପାଠ ଦାଖଲ କରାଯାଇଛି, କ'ଣ ଆପଣଙ୍କର ମୁଖ୍ୟତଃ ପ୍ରତିକ୍ରିୟା ରହିଛି ଏବଂ ଆପଣ ଯେଉଁ PIL କରିଥିଲେ, ଜନସ୍ୱାର୍ଥ ମାମଲା କରିଥିଲେ, ସେଥିରେ କ'ଣ ଦର୍ଶାଇଥିଲେ?
ଆଜ୍ଞା ଦେଖନ୍ତୁ, ମୁଁ ଯେଉଁ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲି ସେଥିରେ ମୋର ମୁଖ୍ୟ ପ୍ରଥମ ପ୍ରେୟାର ଥିଲା ଯେ ଆମର ଇନକ୍ୱାରି କମିଶନ ଆକ୍ଟ 1952ର ପ୍ରୋସିଜିଅର ଫଲୋ ହେଉ। ଏଠି ପ୍ରୋସିଜିଅର ଫଲୋ ହେଉନି। ଆମର 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ରଘୁବୀର ଦାସ ତଦନ୍ତ କମିଶନ ଚାବି ହଜିବା ପ୍ରସଙ୍ଗ ତଦନ୍ତ କରିବେ। ସେ ମଧ୍ୟ ତଦନ୍ତ ରିପୋର୍ଟ ଦାଖଲ କଲେ। 324 ପୃଷ୍ଠାର ରିପୋର୍ଟ ରାଜ୍ୟ ଗୃହ ବିଭାଗକୁ ପ୍ରଦାନ କଲେ 2018 ମସିହା ନଭେମ୍ବର 29 ତାରିଖରେ। ଏଠି ବର୍ତ୍ତମାନ 4 ବର୍ଷ ପୁରୀ 5 ବର୍ଷ ଚାଲିଲାଣି, କିନ୍ତୁ ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଉପସ୍ଥାପନ ହେଲା ନାହିଁ କି ସେ ରିପୋର୍ଟରେ କ'ଣ ଅଛି ମାନେ ତା ଲୋକଲୋଚନ ଆସିପାରିଲାନି, ଜନସାଧାରଣ ଜାଣିପାରିଲେନି। ସେ ତଦନ୍ତ ପାଇଁକା ରାଜ୍ୟ ରାଜକୋଷରୁ 22,27,918 ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ସାଧାରଣ ଓଡ଼ିଆ ଜଗନ୍ନାଥ ପ୍ରେମୀ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ରହିଲେ। ମାନେ ଚାବି ହଜିଥିଲା ନା ଚାବି ଥିଲା ନା ଚାବି ଥାଇ ନାଟବାଜି କରିଥିଲେ, ତାହା ଆଜି ଲୋକଲୋଚନ ଆସିପାରିଲାନି। ଏବଂ ଦ୍ୱିତୀୟ ପ୍ରେୟାର ଥିଲା ଯେ ରତ୍ନଭଣ୍ଡାର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଅଛି। 2018 ମସିହା ଏପ୍ରିଲ 4 ତାରିଖରେ ଯେଉଁ 17 ଜଣ ପ୍ରତିନିଧି ଯାଇଥିଲେ ଆମର ଯାଞ୍ଚ କରିବା ପାଇଁ, ସେ ସମୟରେ ସ୍ପଷ୍ଟ ଲେଖିଥିଲେ ଯେ ଆମର ରତ୍ନଭଣ୍ଡାର କାନ୍ଥରେ ହାତ ମାରିଲେ କାନ୍ଥ ଓଦା ଲାଗୁଛି ଏବଂ ଛାତର ଉପରୁ ପ୍ଲାଷ୍ଟର ଖସି ରଡ଼ ଦେଖାଗଲାଣି ଏବଂ ଅନେକ ସ୍ଥାନରେ ତଳଠୁ ଉପରେ ଫାଟ ସୃଷ୍ଟି ହେଇଛି। ସେତେବେଳର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, ଯେ ବର୍ତ୍ତମାନ ଅଛନ୍ତି ଚିଫ୍ ସେକ୍ରେଟାରୀ, ସେତେବେଳେ ଗଜପତି ମହାରାଜା ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ। ଆମର ଜରୁରୀ ବୈଠକ ବସିଥିଲା ଭୁବନେଶ୍ୱରରେ, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ତୁରନ୍ତ ରତ୍ନଭଣ୍ଡାରର ଇନଭେଣ୍ଟରୀ କରାଯିବ, 78 ମସିହା ତାଲିକା ଅନୁସାରେ ଇନଭେଣ୍ଟରୀ କରାଯିବ। 5 ବର୍ଷ ବିତିଲାଣି, କିନ୍ତୁ ସେ ପରିଚାଳନା କମିଟି ନିଷ୍ପତ୍ତି କାର୍ଯ୍ୟକାରୀ ହେଲାନି, ଇନଭେଣ୍ଟରୀ ମଧ୍ୟ କରାହେଲାନି କି ରତ୍ନଭଣ୍ଡାର ମରାମତି କରାହେଲାନି। ମୋର ତୃତୀୟ ପ୍ରେୟାର ଥିଲା ଯେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଯେହେତୁ 78 ମସିହା ପଟରୁ ଇନଭେଣ୍ଟରୀ ହେଇନି, ତାହା ମଧ୍ୟ ଇନଭେଣ୍ଟରୀ କରାଯାଉ। ମାନ୍ୟବର କୋର୍ଟ ମୋର ପ୍ରଥମ ପ୍ରେୟାରକୁ ଗ୍ରହଣ କରି ରାଜ୍ୟ ସରକାର ଆଫିଡେଭିଟ୍ ମାଗିଥିଲା, ଆଫିଡେଭିଟ୍ ମାନେ ଦେଲେନି, 2 ମାସ ସମୟ ମାଗିଛନ୍ତି, ଯାହାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 21 ତାରିଖରେ ଅଛି।
ନିଶ୍ଚିତ ଆଉ ଗୋଟେ ଅଗଷ୍ଟ 14 ତାରିଖରେ ଅଛି। ଏବଂ ମୁଁ ଦେଖିବାକୁ ଚାହିଁବି, ଆମେ ଏବେ ଅଛୁ ଜିଲ୍ଲା କୋଷାଗାର ପୁରୀ ଡିଷ୍ଟ୍ରିକ୍ଟ ଟ୍ରେଜେରୀ, ଯେଉଁଠି ଡୁପ୍ଲିକେଟ୍ ଚାବିଟି ରହିଛି। କାରଣ ଯେତେବେଳେ 18/4/2018 ମସିହାରେ ଏପ୍ରିଲ 4ରେ ଚାବି ହଜିବା ପ୍ରସଙ୍ଗ ଆଗକୁ ଆସିଲା ଏବଂ ସେ ସମୟରେ ଖୋଜାଗଲା ଚାବି ଏବଂ ପରେ ବାହାରିଲା ଆପଣଙ୍କର ନକଲି ଚାବି, ରେକର୍ଡ ରୁମ୍ରୁ ଡୁପ୍ଲିକେଟ୍ ଚାବି। ତତ୍କାଳୀନ ଜିଲ୍ଲାପାଳ ସେ ଡୁପ୍ଲିକେଟ୍ ଚାବି ଯେଉଁ ରେକର୍ଡ ରୁମ୍ରୁ ବାହାରିଲା ତାକୁ ଅଣାଯାଇ ଡିଷ୍ଟ୍ରିକ୍ଟ ଟ୍ରେଜେରୀ, ଆମେ ଏବେ ଅଛୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀ କାର୍ଯ୍ୟାଳୟରେ, ଏଇଠି ନକଲି ଚାବିକୁ ସୁରକ୍ଷିତ ଭାବେ ରଖାଯାଇଛି। କିନ୍ତୁ ଯେଉଁ ଚାବି ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରହିବା କଥା, ଅସଲି ଚାବି ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏବେ ବି ସେଇ ତଦନ୍ତ ଘେର ଭିତରେ ରହିଯାଇଛି, କାରଣ ରଘୁବୀର ଦାସ କମିଶନଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ସେ ଦିଲ୍ଲୀପ ବରାଳ, କ'ଣ କହିବା, ଏବେ ସତ୍ୟପାଠ ଯେ ଗଣତି କରିବାର ଆବଶ୍ୟକତା ନାହିଁ ଏବଂ ରତ୍ନଭଣ୍ଡାରର ରତ୍ନ ସୁରକ୍ଷିତ ରହିଛି ଏବଂ ସେ ତାକୁ ନେଇ ସତ୍ୟପାଠ ଦାଖଲ କରାଯାଇଛି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଧିକାରୀ ସତ୍ୟପାଠ ଦାଖଲ କରିଛନ୍ତି ସେ 45 ବର୍ଷ ତଳେ 1978 ମସିହାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାକିରି କରିଥିଲେ କି? ଚାକିରି କରିନଥିଲେ, ସେତେବେଳେ ସେ ନଥିଲେ। ବର୍ତ୍ତମାନ ଯେଉଁ ସତ୍ୟପାଠ ଦେଇଛନ୍ତି ସେତିକି ସୁନା ସେତିକି ରୂପା ଅଛି ବୋଲି ସେ ଜାଣିଲେ କେମିତିଆ? 45 ବର୍ଷ ହେଲାଣି ରତ୍ନଭଣ୍ଡାର ରତ୍ନ ଇନଭେଣ୍ଟରୀ ହେଇନି। 1978 ମସିହା ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଇନଭେଣ୍ଟରୀ ହେଇଥିଲା, ତାର ତାଲିକା ପ୍ରସ୍ତୁତ ହେଇଥିଲା, ତାଲିକାର 100 କପି ଏ ଟ୍ରେଜେରୀରେ ଅଛି ଏବଂ ସେଇ ତାଲିକାର ଗୋଟେ ବହି ଛପା ହେଇଥିଲା ଆମର କଟକ ସମାଜ ଅଫିସରେ। ସେ ବହି ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଉପଲବ୍ଧ, ଆଇନ ବିଭାଗରେ ଉପଲବ୍ଧ, ଅନେକ ଗବେଷକ ମଧ୍ୟ ସେ ବହି ମଧ୍ୟ ଉପଲବ୍ଧ ଅଛି। କିନ୍ତୁ ସେଇ ବହି ବା ତାଲିକା ଅନୁସାରେ କାହିଁକି ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଇନଭେଣ୍ଟରୀ ହେଉନି? ଯେତେବେଳେ ଆମର ସରକାର 1960 ମସିହା ଅକ୍ଟୋବର 27 ତାରିଖ ଠାରୁ ରତ୍ନଭଣ୍ଡାର ଦାୟିତ୍ୱ ନେଲେ, 27 ମସିହାରୁ ମାନେ ଅକ୍ଟୋବର 27 1960 ମସିହାରୁ 1985 ଜୁଲାଇ 14 ତାରିଖ ମଧ୍ୟରେ 7ରୁ 8 ଥର ରତ୍ନଭଣ୍ଡାର ଖୋଲାଯାଇଛି। କିନ୍ତୁ ଗୋଟେ ସ୍ଥାୟୀ ସରକାର 23 ବର୍ଷ ଶାସନ କଲାଣି, ଗୋଟେ ଥର ରତ୍ନଭଣ୍ଡାର କାହିଁକି ଖୋଲୁନାହାନ୍ତି?
ଗୋଟେ ଜିନିଷ ସେ ହେଲେ କହୁଛନ୍ତି ଗଣତିର ଆବଶ୍ୟକତା ନାହିଁ, ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ରହିଛି, ରତ୍ନ ସୁରକ୍ଷିତ ଅଛି, ସେ ସତ୍ୟପାଠ ଦାଖଲ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ପରିଚାଳନା ବର୍ତ୍ତମାନ ଯେଉଁ ଅଧିକାରୀ ଦେଇଛନ୍ତି ସତ୍ୟପାଠ, ତାଙ୍କୁ ମୋର ପ୍ରଶ୍ନ, 2018 ମସିହା ଏପ୍ରିଲ 4ରେ ଯେଉଁ ପରିଚାଳନା କମିଟି ବୈଠକ ବସୁଥିଲା, ସେ ବୈଠକ ନିଷ୍ପତ୍ତି ନିଆଗଲା ଇନଭେଣ୍ଟରୀ କରାଯିବ। ସେ ବୈଠକରେ ଉପସ୍ଥିତ ଥିଲେ ଗଜପତି ମହାରାଜ, ସେତେବେଳର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ସେତେବେଳର SP, ସେତେବେଳ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଯିଏକି ଚିଫ୍ ସେକ୍ରେଟାରୀ। ସେମାନଙ୍କ ଠାରୁ ଇଏ ଅଧିକାରୀ ପାହ୍ୟାରେ ତଳ ନା ପାହ୍ୟାରେ ଉପର? ଯଦି ସେ ଅଧିକାରୀ ଚାହୁଁଥିଲେ ଇନଭେଣ୍ଟରୀ ହେବ।
ନିଶ୍ଚିତ ନାଇଁ, ଆପଣ ହେଲେ କହୁଛନ୍ତି କି ରତ୍ନଭଣ୍ଡାର ଦୁର୍ବଳ ରହିଛି, କାରଣ ଏଏସ୍ଆଇ ମଧ୍ୟ କହିଛି ରତ୍ନଭଣ୍ଡାର ଦୁର୍ବଳ ରହିଛି, ମରାମତି ନିହାତି ଆବଶ୍ୟକ।
ମରାମତି ଆଜ୍ଞା ନିହାତି ଆବଶ୍ୟକ। ତାଙ୍କର 17 ଜଣିଆ ପ୍ରତିନିଧି ଯାଇଥିଲେ, ସେତେବେଳେ ରିପୋର୍ଟରେ ସ୍ପଷ୍ଟ ଲେଖିଥିଲେ ଯେ ରତ୍ନଭଣ୍ଡାର ଦୁର୍ବଳ ଅଛି, ଏହାର ମରାମତି ସଂରକ୍ଷଣ ଜରୁରୀ। ସେହି ବର୍ଷ ରଥଯାତ୍ରା ସମୟରେ କିମ୍ବା ମୌସୁମୀ ବର୍ଷା ସମୟରେ ଆଉ ଥରେ ଯାଞ୍ଚ ହେବା ପାଇଁ ସ୍ପଷ୍ଟ ଲେଖିଥିଲେ, ବିଭିନ୍ନ ପ୍ରକାର ଟେଷ୍ଟ ହେବା ପାଇଁ, ଟେଷ୍ଟ କରାଯିବା ପାଇଁ ଲେଖିଥିଲେ। କିନ୍ତୁ ତା ଆଜି ପର୍ଯ୍ୟନ୍ତ ହେଲାନି କି ମାନେ 18 ମସିହାରୁ 23 ମସିହା ଅନେକ ପରିଚାଳନା କମିଟି ବୈଠକ ବସିଲାଣି, କୌଣସି ପରିଚାଳନା କମିଟି ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ହେଉନି।
ତାହେଲେ ଆପଣ କ'ଣ କହୁଛନ୍ତି, ଗଣତିର ଆବଶ୍ୟକତା ଅଛି ନା ନାହିଁ ଏବଂ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ରହିଛି?
ଆଜ୍ଞା ଦେଖନ୍ତୁ, ଏଇଟା ମୁଁ କହୁନି, ଏଇଟା 18 ମସିହା ଏପ୍ରିଲ 4 ତାରିଖ ପରିଚାଳନା କମିଟିର ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିମାନେ ଗଜପତି ମହାରାଜରୁ ଆରମ୍ଭ କରି ବର୍ତ୍ତମାନ ଚିଫ୍ ସେକ୍ରେଟାରୀ, ସେତେବେଳେ ଥିଲେ ମୁଖ୍ୟ ପ୍ରଶାସକ, ସେତେବେଳେ ଜିଲ୍ଲାପାଳ, କଲେକ୍ଟର, ପରିଚାଳନା ସଦସ୍ୟ ସମସ୍ତେ ହାତ କାଢ଼ି ଦସ୍ତଖତ କରିଛନ୍ତି ଯେ ପରିଚାଳନା କମିଟି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ଦରକାର ଏବଂ ସେଇଟା ଆମର 78 ତାଲିକା ଅନୁସାରେ ଗଣତି ହେବା ଦରକାର। ସେମାନେ ନିଷ୍ପତ୍ତିକୁ ବର୍ତ୍ତମାନର ଅଧିକାରୀମାନେ କାର୍ଯ୍ୟକାରୀ କରୁନାହାନ୍ତି। କାହିଁ କାର୍ଯ୍ୟକାରୀ କରୁନାହାନ୍ତି? ଯଦି ସ୍ୱଚ୍ଛ ସରକାର, ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି, ତାହେଲେ ଗଣତି କରିବା ଅସୁବିଧା କେଉଁଠି?
ତାହେଲେ ସତ୍ୟପାଠ ତ ଦାଖଲ କରିସାରିଲେଣି।
ଅସୁବିଧା ନାଇଁ, ସତ୍ୟପାଠ ଦାଖଲ କଲେ ତାପରେ ମଧ୍ୟ ମାନ୍ୟବର କୋର୍ଟ ବିଚାର କରିବେ, ଶୁଣାଣି କରିବେ, ସେତେବେଳେ ମାନେ ଆବେଦନକାରୀ ଓକିଲ ମଧ୍ୟ ଯୁକ୍ତି ବାଢ଼ିବେ।
14 ତାରିଖ ଗୋଟେ ମାମଲାର ଶୁଣାଣି ରହିଛି ଏବଂ 21 ତାରିଖ ମଧ୍ୟ ଆପଣଙ୍କ ମାମଲାର ଶୁଣାଣି ଅଛି।
21 ତାରିଖରେ ମୋର ଅଛି ଆଜ୍ଞା କମିଶନଙ୍କ ରିପୋର୍ଟ ଉପରେ। କମିଶନ ରିପୋର୍ଟରେ ମାନେ 2 ମାସ ସମୟ ମାଗିଛନ୍ତି, ତ ବର୍ତ୍ତମାନ 5 ବର୍ଷ ବିତିଗଲା, ଏ ରିପୋର୍ଟ ସାର୍ବଜନୀନ ହେଲାନି ବିଧାନସଭାରେ କି ଉପସ୍ଥାପନ ହେଲାନି କି ସରକାର ତର୍ଜମା କଲେନି। ପୁଣି ଆହୁରି 2 ମାସ ସମୟ, 2 ମାସ ଭିତରେ ସରକାର ବର୍ତ୍ତମାନ ତର୍ଜମା କରିକି ବିଧାନସଭାରେ ଉପସ୍ଥାପନ କରୁଛନ୍ତି କି ଆଗାମୀ ଦିନରେ ପୁଣି ଭୁଆଁ ବୁଲେଇ ଯୋଜନା କଲେ ସମୟ କହିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଦିଲ୍ଲୀପ ବରାଳ, ଆପଣଙ୍କର ଆକ୍ଟିଭିଷ୍ଟ, ଯିଏକି କହୁଥିଲେ ଆରଟିଆଇ ଆକ୍ଟିଭିଷ୍ଟ, ତାଙ୍କର ଯେଉଁ ଜନସ୍ୱାର୍ଥ ମାମଲା ରହିଛି ତାର ମଧ୍ୟ ଶୁଣାଣି ରହିଛି ଏବଂ ସେ ସିଧାସଳଖ କହୁଛନ୍ତି ଯେ ଅପ୍ରିଲ 4 ତାରିଖ 2018 ମସିହାରେ ତ ଗଜପତି ମହାରାଜ ନିଜେ ସେ ବୈଠକର ଅଧ୍ୟକ୍ଷତା କରିଥିଲେ, ଯେଉଁଟାକି ଭୁବନେଶ୍ୱରରେ ବୈଠକରେ ସେତେବେଳେ ମଧ୍ୟ ଇନଭେଣ୍ଟୋରୀ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେତେବେଳେ ମଧ୍ୟ ତାଲିକା 1978 ମସିହାର ତାଲିକା ଅନୁସାରେ ଗଣତି କରାଯିବ ଏବଂ କିଭଳି ଭାବେ ରତ୍ନଭଣ୍ଡାରକୁ ସୁରକ୍ଷିତ କରାଯିବ, ପୁରା ମରାମତି କରାଯିବ, ସଂରକ୍ଷଣ କରାଯିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏବେ ସତ୍ୟପାଠକୁ ନେଇ ସେ ପ୍ରଶ୍ନବାଚୀ ସୃଷ୍ଟି କରାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।